ପଥଗାମୀ ଭବ ତୁମେ। ଆପଣମାନେ ଦେଖୁଛନ୍ତି ଦୁର୍ଜୟ ୟୁଟ୍ୟୁବ୍ ଚ୍ୟାନେଲ୍। ଆମେ ଆସି ପହଞ୍ଚିଲୁ ଦେଖନ୍ତୁ ମହାନଦୀ କୂଳରେ। ଆମେ ଇଚ୍ଛାପୁର ମଙ୍ଗରାଜପୁରରେ ଯାତ୍ରା କରିଥିଲୁ, ବର୍ତ୍ତମାନ ରାସ୍ତା ଭୁଲ ଆସିଛୁ, ବର୍ତ୍ତମାନ ମହାନଦୀ କୂଳକୁ ପଳେଇ ଆସିଛୁ। ସମସ୍ତ କଳାକାର ବି ଅଛନ୍ତି ଆମ ପାଖରେ।
ମତେ ଟିକେ ଦେଖୁନ, ମୁଁ ଉପରେ ବସିବି।
ଦେଖନ୍ତୁ ଆମର ସୁକୁଟା କେଉଁଠି ଆମର ବସିଛନ୍ତି।
ଚଢିଛି, ମତେ ଦେଖୁନ, ମୁଁ ଗୋଟେ ଚଢିଛି।
ଆମେ ଆସି ପହଞ୍ଚିଛୁ ଗୋଟେ ଜାଗାରେ, ତ ମୁଁ ଦେଖୁଛି ସେ ଜାଗାର ଭିତରେ, ଆପଣମାନେ ନିଶ୍ଚୟ ଦେଖନ୍ତୁ। ଆମେ ଆସି ପହଞ୍ଚିଛୁ ସେ ଭଟ୍ଟାରିକା। ଦେଖନ୍ତୁ, ଭଟ୍ଟାରିକା ମାଆଙ୍କ ପାଖରେ ଆମେ ଆସି ପହଞ୍ଚିଗଲୁ। ଓ ମା ଭଟ୍ଟାରିକା ନମଃ ଲେଖା ହୋଇଛି, ଆପଣମାନେ ଦେଖନ୍ତୁ। ସମସ୍ତ କଳାକାର ବି ଓହ୍ଲେଇ ଗାଡ଼ିରୁ ଓହ୍ଲେଇକି ଆସିଛନ୍ତି, ଆପଣମାନେ ଦେଖନ୍ତୁ।
ଭଟ୍ଟାରିକା ମା ଆମକୁ ଟାଣି ଟାଣି ଆଣିଛନ୍ତି।
ଦେଖନ୍ତୁ କେତେ ସୁନ୍ଦର ଜାଗା, ଆପଣମାନେ ଦେଖନ୍ତୁ। ଆଉ ଭଟ୍ଟାରିକାର ସୁନ୍ଦର ଜାଗା। ସମସ୍ତ କଳାକାରମାନେ ଆସିଛୁ ଏବେ ଯାତ୍ରା ବୁଲିବା ପାଇଁ। ଦେଖନ୍ତୁ, ଭଟ୍ଟାରିକା ମନ୍ଦିର ବେଢ଼ା ଭିତରେ ବର୍ତ୍ତମାନ ଆମେ ବୁଲୁଛୁ। ଭଟ୍ଟାରିକାର କାରୁକାର୍ଯ୍ୟ ଆପଣମାନେ ଦେଖନ୍ତୁ।
ବସେଇ ଦେଇଛି।
ଏଠି ବି ଆମର ସହିତ ଅଛନ୍ତି, ବୁଲୁଛୁ। ଦେଖନ୍ତୁ, ମାଆଙ୍କ ମନ୍ଦିରକୁ ଦର୍ଶନ କରିବା ପାଇଁ ଆସିଛନ୍ତି।
ଏଇଟା ଦେଖୁନା।
ମହାନଦୀ କୂଳରେ ଭଟ୍ଟାରିକା ମନ୍ଦିର ଅବସ୍ଥିତ, ଆପଣମାନେ ଦେଖନ୍ତୁ। କେତେ ସୁନ୍ଦର ପରିବେଶ, ଆପଣମାନେ ଦେଖନ୍ତୁ।
ଖୁସି ମନରେ
ପରଶୁରାମ ବସିଛନ୍ତି, ଆପଣମାନେ ଦେଖନ୍ତୁ, କାରୁକାର୍ଯ୍ୟ ହୋଇଛି। ଆଉ ଦେଖନ୍ତୁ, ପିଲାମାନେ ଆମର କୁଆଡ଼େ ମନ୍ଦିର ବେଢ଼ା ଉପରେ ଉଠି ଉଠି ଯାଉଛନ୍ତି। ଆମେ ବର୍ତ୍ତମାନ ଭଟ୍ଟାରିକାର ମା ଭଟ୍ଟାରିକା ମନ୍ଦିରର ବେଢ଼ାରେ ଆମେ ବୁଲୁଛୁ। ଦେଖନ୍ତୁ, ଆମର ପିଲାମାନେ କୁଆଡ଼େ ଯାଇଛନ୍ତି। କୁଆଡ଼େ ଥିଲୁ ବାବୁ, କୁଆଡ଼େ ଆସିଛ ଆଜି? କ'ଣ କେମିତି ଏତେ ଦିନ ପରେ ଆଜି ମାଆଙ୍କ ମନ୍ଦିରରେ ଆଜି ଦର୍ଶନ ମିଳିଲା ତୁମର, କେମିତି ଆସିଲେ ଏ ମନ୍ଦିରକୁ?
ସେମାନେ ଆମେ ରିଟର୍ଣ୍ଣ କରିଥିଲୁ ବଡ଼ମ୍ବାରୁ ଗ୍ରାମକୁ ନିକଟ। ରିଟର୍ଣ୍ଣ କଲାବେଳେ ଆମର ମାଆଙ୍କର ଡୋରି ଲାଗିଗଲା, ଆମେ ଭୁଲରେ ପଳେଇ ଆସିଲୁ। ଭୁଲରେ ତ କହିଲେ ଚଳିବନି, ଯାହାକି ମା ଭଟ୍ଟାରିକାଙ୍କର ଡୋରି ଲାଗିଛି, ସେଥିପାଇଁ ଆମେ ପଳେଇ ଆସିଲୁ ତାଙ୍କ ପୀଠକୁ। ଆଉ ଯେହେତୁ ଆସିଛୁ ତ ଆମେ ତ ଆଗରୁ ଆସିନଥିଲୁ, ସେଥିପାଇଁ ବୁଲାବୁଲି କରିକି ଯିବୁ ବୋଲି ସବୁ ବୁଲାବୁଲି କରୁଛୁ ଆଉ।
ଦେଖନ୍ତୁ, ଇଏ ହେଉଛନ୍ତି ଆମର ତ ଟୁକୁ ବାବୁ, ଏ ବି ବୁଲୁଛନ୍ତି ଆମ ସହିତ, ଆଜି ମଜାମସ୍ତି କରୁଛନ୍ତି ଆଉ ମାଆଙ୍କ ମନ୍ଦିର ବେଢ଼ା ଦର୍ଶନ କରୁଛନ୍ତି। ସେ ବି ମନ୍ଦିର ବେଢ଼ା ବୁଲୁଛନ୍ତି। କେମିତି, କେତେ ଖୁସି ଲାଗୁଛି ଆଜି ମାଆଙ୍କୁ ଦର୍ଶନ କରି?
ବହୁତ ବଢ଼ିଆ ଲାଗୁଛି। ଆଉ ମୁଁ ବି ଆସିଥିଲି ଆଉ ଥର ଦେଖିବାକୁ, ମାନେ ବହୁତ ସାରା ପାଣି ଥିଲା। ଏବେ ଖରା ଦିନକୁ ଟିକେ ଶୁଖିଯାଇଛି ବି। ବହୁତ ବଢ଼ିଆ, ବହୁତ ଜାଗା ଇଏ, ବହୁତ ମାନେ ପ୍ଲେସ୍। ଆପଣମାନେ ବି ଆସନ୍ତୁ, ଯେତିକି ସବସ୍କ୍ରାଇବର୍ ଅଛନ୍ତି, ଯେତିକି ବି ଦୁର୍ଜୟ ଭିଡ଼ିଓ ଦେଖୁଛନ୍ତି, ଟିକେ ଭ୍ୟୁ ବି ବଢ଼ାନ୍ତୁ। ଆଉ ଦେଖନ୍ତୁ ମାଆଙ୍କର ପ୍ଲେସ୍, ମାନେ ବହୁତ ବଢ଼ିଆ ଜାଗା, ମାନେ ବହୁତ ମାନେ ଏଠି ଯଦି ଶୋଇବୁ ମାନେ ନିଦ ବି ହେଇଯିବ। ଆଉ ବହୁତ ବଢ଼ିଆ ସବୁ ଅଛି, ମୂର୍ତ୍ତି ପ୍ରତିମା ସବୁ ହେଇକି ଅଛି, ବଢ଼ିଆ ସୁନ୍ଦର ଲାଗୁଛି। ଯାଇକି ମାଆଙ୍କୁ ଦର୍ଶନ କରିକି ଆସିଲି, ବହୁତ ବଢ଼ିଆ ଲାଗୁଛି। ଏତିକି କହି ଦୁର୍ଜୟ ଚ୍ୟାନେଲକୁ ଲାଇକ୍ କର, ସବସ୍କ୍ରାଇବ୍ କର, ସେୟାର କର। ଜୟ ମା ଭଟ୍ଟାରିକା।
ଦେଖନ୍ତୁ, ଆମର ମ୍ୟାନେଜର ବି ଆମ ସହିତ ବୁଲିବାକୁ ଆସିଛନ୍ତି।
ସତ୍ୟବାବୁ।
ମହାନଦୀ ଆପଣମାନେ ଦେଖୁଛନ୍ତି, ମହାନଦୀର ଏ ଦୃଶ୍ୟ। ସବୁଠାରୁ ବଡ଼ ନଦୀ ଆମର ହେଉଛି ମହାନଦୀ।
କମ ଓସାର, କମ ଓସାର ସାର୍ ଏତିକି।
ଆମର ଦେଖନ୍ତୁ, ଏ ରୟାଲ ହିରୋ ବର୍ତ୍ତମାନ ଆସୁଛନ୍ତି। ଦେଖନ୍ତୁ, ମନ୍ଦିର ଭେଳା ଦର୍ଶନ କରୁଛନ୍ତି ସୁକୁଟା ବାବୁ। ଆଉ ପାହାଡ଼ ଉପରକୁ ଚଢ଼ିଲେ କେତେ ଭଲ ଲାଗିଲା?
ବହୁତ ଭଲ ଲାଗିଲା। ଆଜି ତ ଆମେ ଭଟ୍ଟାରିକା ବୁଲିବାକୁ ଆସିଛୁ। ଏଇ ଗାଡ଼ି ଆମର ମାଆଙ୍କର ଡୋରି ଲାଗିଲା, ପଳେଇ ଆସିଛୁ। ଭଟ୍ଟାରିକା ବୁଲାବୁଲି କରୁଛୁ ଆଉ ସମସ୍ତେ ଆମର ବୁଲାବୁଲି କରୁଛନ୍ତି ଆଉ ମଜାମସ୍ତି କରୁଛୁ ଆଉ।
ଶିବ ପାର୍ବତୀ କଲା ଆସି ତାଙ୍କୁ ଲାଗିଲା
ଆଜି ମାଆଙ୍କର ଅପାର କରୁଣାରୁ ଆମେ ଆଜି ଆସିଛୁ
କରୁଥିଲେ ଯେ ଲାଗିଲା ଘଣ୍ଟାଟେ, ସେ ଆଉ ଲୋକ ନାହାନ୍ତି ପେଣ୍ଡାଲରେ ଆଉ।
ଭଟ୍ଟାରିକା ମନ୍ଦିର ବୁଲିବା ପାଇଁ। ଆପଣ ବି ଆସନ୍ତୁ, ଏ ମାଆଙ୍କର ମନ୍ଦିର ବେଢ଼ା ବୁଲିବେ।
ସେ କରିଥିଲୁ
ସକାଳୁ ସକାଳୁ ଆମେ ଆସି ପହଞ୍ଚିଛୁ ମାଆଙ୍କର ମନ୍ଦିରରେ। ଦେଖନ୍ତୁ, ସମସ୍ତ କଳାକାରମାନେ ବି।
ଆରେ ହେତିକି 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 ଦେଖାଯାଉନି, ଏପଟେ ଗଳିଆ ତମେ। ଆରେ ଉଠ ବାପେ।
ମାଆଙ୍କ ମନ୍ଦିର ବେଢ଼ା ଉପରେ ଦେଖନ୍ତୁ, ଫଟୋ ଉତ୍ତୋଳନ ଚାଲିଛି, ଆପଣମାନେ ଦେଖନ୍ତୁ।
ହେଇଛି ହେଇଛି, ବଢ଼ିଆ ଉଠୁଛି।
ଏ ମାଆଙ୍କ ମନ୍ଦିର ବର୍ତ୍ତମାନ ଦେଖନ୍ତୁ, ସୁନ୍ଦର ତୃପ୍ତିର ଅବସାଦ ନାହିଁ। ଯେତେ ଦେଖୁଥିଲେ ବି ନୂଆ ଦିଶୁଥାଏ। ସେ ମା ଜଗତ ଜନନୀ, ମା ଦୁର୍ଗତି ନାଶିନୀ, ତାଙ୍କରି ଚରଣାରବିନ୍ଦରେ ଆଜି ପ୍ରଥମ ଥର ପାଇଁ ଯାତ୍ରା ତରଙ୍ଗ ଆସି ପହଞ୍ଚି ମା ଭଟ୍ଟାରିକା ମନ୍ଦିର ପାଖରେ। ଏ ସକାଳର ସେ ମାଆଙ୍କର ଆଶୀର୍ବାଦ ଯୋଗୁଁ ସକାଳୁ ସକାଳୁ ଆମେ ପହଞ୍ଚିଛୁ। ରାସ୍ତା ଭୁଲ ହୋଇଯାଇ ସକାଳୁ ସକାଳୁ ପହଞ୍ଚିଛୁ ମାଆଙ୍କ ମନ୍ଦିର ବେଢ଼ାରେ। ମାଆଙ୍କର ମନ୍ଦିରରେ ଆମେ ଆସି ପହଞ୍ଚିଛୁ ସକାଳୁ ସକାଳୁ। ଆପଣମାନେ ବି ଆସନ୍ତୁ ମାଆଙ୍କ ମନ୍ଦିର ବୁଲିବା ପାଇଁ। ଜୟ ଦୁର୍ଗତି ନାଶିନୀ, ମା ଦୁର୍ଗତି ନାଶିନୀ।
ଗୋଟେ ଇଏ ଗଛଟା, ଲିଚୁ ଗଛଟା ଥିଲା।